ଖରାପ ହେଇଯିବ। କହୁଛି ଘରକୁ ପଳେଇବ। ଘରକୁ ଚାଲିଯାଉ, ମନା ନାହିଁ ଦେ ଭାଇ, କିନ୍ତୁ କହୁଛି କାଳେ ଛୁଟି ଖୋଲିଲା ଅନ୍ଧ କରିଦେଗଲା ମୋତେ। ମୁଁ ଛାଡ଼ି କିସ କରିବି? ପ୍ରାଣ ଏକଲା ଉପରେ ରହିବେ, ମୁଁ ତ ଏକଲା। ତୁମେ ଏରକ କେନେ? ତୁମେ ଏରକ କେନେ ବେ? ତୁମେ ଏରକମ କେନେ ରହିଗଲେ ହବନି? ଘରେ ମାନେ କିସ କରିବ? କିଛି କାମ ନାହିଁ, ଖାଲି ଖାଲି।
ସେଟା ସମୟ କହିଦେ, that is very painful to ourselves.
ହଁ, କ'ଣ କହିଦିଅ ପ୍ରାଣ, କ'ଣ କହିଦିଅ। ଦେବାଇ ତ ପଳେଇଲା। ମେ ବି ସନ୍ଧ୍ୟାବେଳେ, ମାନେ ଏବେ ତା ମାଉସୀ ଘରକୁ ଯାଇଛନ୍ତି ସେ। ତା ମାଉସୀ ଘରକୁ ସେଠୁ ସନ୍ଧ୍ୟାବେଳେ ଆସିବେ, ଦେଲେ ସେ ପୁଣି ପଳେଇବେ। ଆଉ ସିଏ ରହିବେନି ମାନେ ମୁଁ ତାଙ୍କ ରୁମ୍ରେ ରହିବାଟା ଠିକ୍ ହେବ ନାହିଁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସକାଳୁ ସକାଳୁ କାମ କିଛି ନାହିଁ। ଏ ପ୍ରାଣ କହୁଛନ୍ତି ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଏବେ ଶୋଇକି ଉଠିଲେ 6ଟାରୁ ଉଠିଲେଣି, 2 ଘଣ୍ଟା ହେଲା ଖାଲି ମୋବାଇଲ ଖେଞ୍ଚା ହେଉଥିଲା, ଆଉ କିଛି କାମ ନାହିଁ। ବାସ୍ ବାସ୍ ବାସ୍, ଆରମ୍ଭ ହେଇଛି ଭାଇ। ଏଣା ପାଣ୍ଡରା ମଚା। ଭାଇ ଭାଇ ରେ, ମୁଁ ଏମିତି ଖାଇତେ ଦିଏ, ଏବେ ମତେ କାମୁଡ଼ତେ ଗୁଡୁଛନ୍। ପ୍ରାଣ ଡାକ ତୁମେ, ଯା ଯା ଭାଇ। ହଁ, ଯା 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 ଯା, ମୁଁ ପଳେଇ ଯାଇ ଏଠି ମାରିଦେବି। ଭାଇ, ଏମେ କାମୁଡ଼ିତେ ଗୁଡୁଛନ୍। ମୋର ଆଉ ଖାଇତେ ଆଣିବ ନାହିଁ ପ୍ରାଣ। ଏ ଖାଉନି ନ ଖାଉନି, ଏ କାମୁଡ଼ିତେ ଗୁଡୁଛନ୍। ଦିଅ ଦିଅ, ପାଗଲା ହେଇଗଲେ। ଅଭିମାନ କରୁଛ ନା ଆଉ? ଓହୋ, ମୁଁ ଖାଇତେ ଦେଇନି ନା। ଓହୋ, ଏମନେ ରାଗିବାର କାରଣଟା କ'ଣ ଜାଣିଛନ୍ତି? ରାଗିବାର କାରଣଟା ହେଉଛି କାଲି ଯେ କହିଥିଲି ଗାର୍ଲ ହଷ୍ଟେଲକୁ ତୁମର ଯାଉନି, ଆଉ ମନା କରିଦେଇଥିଲି, ସେମାନେ ସେଇପାଇଁ ଆଉ ଯାଉନାହାନ୍ତି। ଯାହାନେ ମନା କରିଦେଇଛି ନା, ସେଇପାଇଁ ଏମନେ ରାଗି ହଉଛ ନା। ଆଉ ଏ ଭାଇ ବି ତୁମର ଏତେ ରାଗ ମୋ ଉପରେ? ହଁ, ଦୂର ଦୂର। ହଁ, ଦିଅ ଦିଅ ପ୍ରାଣ, ଦିଅ, ଖାଇତେ ଦିଅ। ବାह ବାହ ବାହ।
ସେ ଶୁଖିଲା ମୁଢ଼ି ଖାଇବେ।
ଖାନା ଉଦାର କରି ଦେଇତ ଭାଇ।
ମୁଁ ତାଙ୍କ ଟ୍ରିକ୍କୁ ଦେଖିଲି, ଫଲୋ କଲି। ଭାତ ଆମେ ଦଉଛେ ଇଏ ଉଦାରେ।
ହଁ।
ମୁଢ଼ିକି ଦେଲା ବେଳକୁ
ସେ ଖାଉନାହାନ୍ତି ଆଉ। ଖାଇଦିଅ ଖାଇଦିଅ।
କେତେ ଜଲ୍ଦି ଖାଉଛନ୍ତି।
ହଁ, ଛୁଟିଟା ଜଲ୍ଦି ଖୋଲିଯିବ, ଦେଲେ ତୁମର ଯିବ ଝିଅ ମେସ୍ ଆଡ଼କୁ ଗଲା, ଟେନସନ୍ ନିଅନି। ବାପ ବାପ, ଖାଲି କାଲି କହିଦେଇଛି ଗାର୍ଲ ମେସ୍ ଆଡ଼କୁ ଯିବନି, ହଷ୍ଟେଲ ଆଡ଼କୁ ଯିବନି, ରାଗି ହଉଛ। ହଉ ଛାଡ଼, ଏବେ ଚାଲ। ଏବେ ହଂସମାନେ ତ ଖାଇଲେ, ଏବେ ଆମେ ଖାଇବା। ହଂସମାନେ ତ ଖାଇଲେ, ତାପରେ ମାନେ ମୁଁ ମାର୍କେଟ ଗଲି। ମାର୍କେଟରୁ ଆସିଲା ପରେ ଆଜି ଗୁଲଗୁଲା, ଚପ୍, ପକୁଡ଼ି ଏଇଗୁଡ଼ା ତ, ତେଲ ଭାଜି ଆଉ କିଛି ନାହିଁ। ଆଉ ଏବେ ଗୋଟେ ଖବର ଦେଲା ଦେବାଇ, ମୁଣ୍ଡ ଖରାପ ହେଇଯିବ। କହୁଛି ଘରକୁ ପଳେଇବ। ଘରକୁ ଚାଲିଯାଉ, ମନା ନାହିଁ ଦେବାଇ, କିନ୍ତୁ କହୁଛି କାଳେ ଛୁଟି ଖୋଲିଲା ଅନ୍ଧ କରିଦେଗଲା ମୋତେ। ମୁଁ ଛାଡ଼ି କିସ କରିବି? ପ୍ରାଣ ଏକଲା ଉପରେ ରହିବେ, ମୁଁ ତ ଏକଲା। ତୁମେ ଏରକ କେନେ? ତୁମେ ଏରକ କେନେ ବେ? ତୁମେ ଏରକମ କେନେ ରହିଗଲେ ହବନି? ଘରେ ମାନେ କିସ କରିବ? କିଛି କାମ ନାହିଁ, ଖାଲି ଖାଲି।
ସେଟା ସମୟ କହିଦେ, that is very painful to ourselves.
ହଁ, କ'ଣ କହିଦିଅ ପ୍ରାଣ, କ'ଣ କହିଦିଅ।
That is very painful to ourselves.
Yes, ହବନି ହବନି, ମୁଁ ବି ରହିବିନି, ପଳେଇଗନି। ପ୍ରାଣ ପଳେଇ ଚାଲ, ରହିବାନି, ପଳେଇ ଚାଲ, ରହିବାନି ଆଉ। ମୁଁ ରହିବିନି, ମୁଁ ରହିବିନି। ସେ କାନ୍ଥ, ସେ ପିଲର ପଛ ଲୁଚିଲେ କିଛି ହବନି। ହବନି ହବନି। କେବେ? ହଁ, ତୁ ପାଟି କରନି ତ। କେବେ? କାଲିକି? 1 ତାରିଖ, 2 ତାରିଖ? ହଁ, ହଉ। ହଁ।
30 ତାରିଖ ଦିନ ଦୀଘା ଯିବା।
ଠିକ୍ ଅଛି, 30 ତାରିଖ ଦିନ ଦୀଘା ଫାଇନାଲ୍ ହେଲା, ଦେଖାଯାଉ କ'ଣ ହେଉଛି। ଏବେ ମୁଁ ଖାଇଦିଏ। କେତେ ସୁନ୍ଦର ଏଇଟା ଗୀତ ବଜିକି ଶୁଣୁ, ମାନେ ଖାଉଥିନି, ବେକାର କରିଦେଲ ତୁମେ, ବର୍ବାଦ କରିଦେଲ, ଆଉ ଭଲ ପାଉନ ଆଗର। ଦେବାଇ ତ ପଳେଇଲା। ମେ ବି ସନ୍ଧ୍ୟାବେଳେ, ମାନେ ଏବେ ତା ମାଉସୀ ଘରକୁ ଯାଇଛନ୍ତି ସେ। ତା ମାଉସୀ ଘରକୁ ସେଠୁ ସନ୍ଧ୍ୟାବେଳେ ଆସିବେ, ଦେଲେ ସେ ପୁଣି ପଳେଇବେ। ଆଉ ସିଏ ରହିବେନି ମାନେ ମୁଁ ତାଙ୍କ ରୁମ୍ରେ ରହିବାଟା ଠିକ୍ ହେବ ନାହିଁ। କେଇଠି କ'ଣ ଚୋରି ଫୋରି ହେଇଯିବ, କାହିଁକି ଚୋରି ହୁଏ ନା ହଷ୍ଟେଲରେ, ମାନେ ଥରେ ଚୋରି ହେଇଥିଲା, ପୁଣି କେତେବେଳେ କ'ଣ ହେଇଯିବ ମନାରେ କରିଦେବେ। ମୁଁ ସେବା ନେମି, ମୋର ସେବା ଦରକାର ନାହିଁ। ମୋର ବେଡ଼ିଂ ବସ୍ତା ଧରିଲି, ଉପରକୁ ଯିବି, ଯାଇକି ରଖିବା। ରଖେଇ ଦେଇ ସାରିଲା ପରେ ବାହାରିକି ଟିକେ ଭୋଜନ କରିବା ପାଇଁ ଯିବା, ମାନେ ଟିକେ ଗେଞ୍ଜିବା ପାଇଁ।
କାଲିକି ମଟନ୍ ଖାଇବା, ଆଜି ଟିକେ ଭେଜ୍ ଖାଇଦେବି ଭାବୁଛି। ଚାଲ, ଟାଇମ୍ ବି ହେଇଗଲାଣି, ଯିବା। 12:30 ହେଲା, 1:30 ଆଡ଼କୁ ଆଉ ଘଣ୍ଟେ ପରେ ଯିବା। ଆଉ ଏବେ ଗାଧୋଇ ପୁରା ଫ୍ରେଶ୍ ହେଇକି ଏବେ ଯିବା ଖାଇବା ପାଇଁ। ଆଜି ମାଛ ଖାଇବା ଟିକେ ଆଜି, ଆଉ ଏ ମାଂସ ଖାବାନି।
ଆଜି ଶନିବାର।
ଶନିବାର ତୁମର ଖାବନି?
ମୁଁ ପୁରା ପିଓରଲି ଭେଜ୍।
ହଉ, ଠିକ୍ ଅଛି, ତାହେଲେ ମୁଁ ଆଜି ଟିକେ ମାଛ ଖାଇଦେବି, ନିରାମ ହବନି। ତାହେଲେ କାଲିକି ମଟନ୍ ଟିକେ ଦେଖିବା କ'ଣ ହେଉଛି, ନାଇଁ ସାର୍?
ହଁ।
ନା ପଖାଳ ଖାଇବେ କି?
ଆଜି
ଭେଜ୍ ପଖାଳ ଅଛି, 80 ଟଙ୍କା।
ନା, ଆଉ ଏବେ ଥଣ୍ଡାରେ ପଖାଳ ଖାଇବେନି।
ତଥାପି ଠିକ୍ କଥା, ଠିକ୍।
ତମେ ମାଛ ଖାଅ, ମୁଁ ଭେଜ୍ ଖାଇବି।
ହଁ, ତ ଭେଜ୍ ଖାଇଦିଅ।
ଆଉ ଆମ ବଡ଼ ଦାଦା କ'ଣ ଖାଇବେ କି?
ସିଏ ତ ମାଉସୀ ଘରକୁ ଚାଲିଯାଇଛନ୍ତି।
ଯାଇଛନ୍ତି?
ହୁଁ।
କେବେଠୁ?
ସିଏ ଏବେ 12:30 ବେଳକୁ ଗଲେନି। ଏବେ ଯିବା, ପଳେଇବା।
କୁହ ଭାଇ।
ଆଜି ତୁମେ ଭେଜ୍ ଖାଉଛ କେନିକି?
ଭାଇ, ଆଜି ଯେହେତୁ ଶନିବାର, ମୁଁ ଶନିବାର ଆଇଁଷ ଖାଇନି।
ଶନିବାର ଆଇଁଷ ଖାଉନି?
ନା।
ତାହେଲେ ତମର ପନିରଟା ଆଉଛି।
ପନିର ଆସିବ।
ଠିକ୍ ଅଛି। ତାପରେ ମୋର ତ ଭାଇ ଗୋଟିକା ମାଛ ରହିଲା ଆଉ ଗୋଟେ।
ମାଛ?
ଏଟା ପାଣିଆ ଖିଆ।
ଏତେ ବଡ଼ ମାଛ!
ପାଟିରେ ଧରିବନି ନା?
ମାଛ ଦେଖି ଡରିଗଲିନି।
ପ୍ରାଣ ବି ମୋ ମାଛ ଦେଖି ଡରିଗଲେନି। କିଛି ନାହିଁ, କିଛି ନାହିଁ। ତାଙ୍କର ପନିର ଅଛି, ସେ ପନିର ଖାଇବେ, ଆମର ଏଇଟା ଖାଇବା। ଟେଷ୍ଟଟା ଭଲ ହେଇଥିବ ଲାଗୁଛି। ଭଲ ଲାଗୁଛି। ତୁମେ ତ ଆଜି ଖାଇବ ନା, ତୁମ ପାଇଁ ବଡ଼ ରହିଥାନ୍ତା।
ମୁଁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଖାଇନି ଆଉ।
ଖାଉନି ତ? ଠିକ୍ ଅଛି, ଠିକ୍ ଅଛି। ଆଉ ଚାଲୁ, କିଛି ନାହିଁ, ଖାଇଦେଇକି ଯିବା। ଆଉ ଭାଇଙ୍କର ପନିରଟା ଆସୁ, ତାହେଲେ ଖାଇବା ଆରମ୍ଭ କରିବା, ଖାଇଦେଇକି ହଷ୍ଟେଲ ଯିବା। ଏବେ ଆମେ ଆସିଲୁ। ଆରେ, ଏବେ ଭାତ ନେଇକି ଆମେ ଆସିଲୁ, 20 ଟଙ୍କା ଲସ୍ ହେଇଗଲା ତ। ଏଇଠି ମାଉସୀ ନାହିଁ, ଦେଇଦେଇ ସାରିଲାଣି। ଏଇଟା କ'ଣ କରିବା, ରାତିରେ ଦେଇଦେବା କି?
ହୁଁ, 4ଟା ବେଳକୁ ଦେଇଦେବା, ରଖିଦେଉଛି ମୁଁ ଏବେ।
ଏଇଠି ଟାଙ୍ଗି ଦିଅ, ଏଇଠି କ'ଣ ଗୋଟେ ଟାଙ୍ଗି ଦିଅ। ମାଉସୀ ତାର ଭାତ ଦେଇଦେଇଛି, ତାର ଆସିଲେ ସେମାନେ ଖାଇବେ ନା। ମେନ୍ କଥା ସକାଳୁ ଟିକେ ଅଧିକ ବକି ଦେଇଥିଲି ନା, ଅଧିକା ତାରିଫ କରିଦେଇଥିଲି, ସେ ପୁଣି ପଳେଇଛନ୍ତି ଝିଅ ମେସ୍। ହଉ ଛାଡ଼, ଏଇଠି ରହିଲା। ସେ ତ କୁକୁର ଖାଇଲେ ଖାଇବ, ଛେଳି ଖାଇଲେ ଖାଇବ, ଯିଏ ଖାଇବ ଖାଉ। ରାତିରେ ଦିଆ, ଏବେ ଦେଇ ହେବନି। ଏବେ ଚାଲ, ମୁଁ ବି ଉପରକୁ ଯିବି, ଉପରେ ଯାଇକି ଶୋଇବା, ରେଷ୍ଟ ନେବାକୁ ପଡ଼ିବ, ନହେଲେ ହେବନି। ନହେଲେ ମୁହଁରେ ଗୋଟେ ପିମ୍ପୁଲ୍ ବାହାରିଗଲାନି, ମୋତେ ଟେନସନ୍। ଚାଲ। ଓ ମେରେ ଦିଲ କି ଚୈନ। ଦେଖ, ଦେଖ। ଭାତ ଆଣା ହେଇଥିଲା, ଆମେ ଖାଇ ସାରିଲା ପରେ ମାନେ ଭାତ ଆଣିଥିଲୁ ଦେବା ପାଇଁ, କିନ୍ତୁ ଏମାନେ ତ ଝିଅମାନେ ଆମେ ହଷ୍ଟେଲ ପାଖକୁ ଚାଲାଇଥିଲେ ନା, ଝିଅମାନେ ହଷ୍ଟେଲ ପାଖକୁ ଚାଲାଇଥିଲେ, ଖାଇତେ ପାଇନା। 5ଟା ବେଳେ ଯାଇଛନ୍ ଖାଇତେ। ଦିଅ, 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 ଏବେ ଦିଅ। ଯା, ଖାଇଯାଅ, ଖାଇଯାଅ। ହୁଁ, ଟୋଟାଲ ପାଟି କରନି ତୁମର। ଚାଲ, ଆଉ ଝିଅମାନଙ୍କ ମେସ୍ ପାଖକୁ, ହଷ୍ଟେଲ ପାଖକୁ ଚାଲ, ସେଇଠି ଖାଇତେ ମିଳିବ। ଏ ଭାଇ ବେ, ସିଏ ତତେ ଖାଇତେ ଦଉଛି, ତାକୁ ତୁ ମାରୁଛୁ। ଖାଇଦିଅ, ଖାଇଦିଅ। ବାବା, ଆମ କ୍ରିକେଟ ଖେଳ ହେଉଛି, ବଲ୍ ମାରିଦେଇଛି, ଗାତର ପଡ଼ିଥିଲା, ଧୋଇକି ଆଣୁଛ। ଆଉ ଦେ ଭାଇ, ଉଷା ପଳେଇବି ଆଉ ଟିକେ ଗନେ। ଦୁଃଖ ତ ଭାଗ୍ୟରେ, ଛାଡ଼ ଆଉ ବାଦ ଦିଅ, ଚାଲ। ମାନେ ଦେବାଇ ପଳେଇଲାକୁ ମାନେ ମୁଁ ହେଉଛି ଅନ୍ଧାର ହେଇଗଲି, ମୋ ଯାକ ଜୀବନ ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା ମାନେ ଆମେ ସେଠି କ୍ରିକେଟ ଖେଳୁଥିଲୁ। କ୍ରିକେଟ ଖେଳି ସାରିଲା ପରେ ମୁଁ ଲିଲି ମ୍ୟାଡ଼ାମକୁ ତାଙ୍କ ବାପଙ୍କ ଘରକୁ ନେଇଗଲି, ଏଇଠି ପାଖରେ, କାରଣ କ'ଣ କାଳୀ ପୂଜା ନା କ'ଣ, ତାଙ୍କୁ ନେଇଗଲି। ସେଠୁ 8ଟା ବେଳେ ଆସିଲି। 8ଟା ବେଳେ ଆସିକି 8:30 ବେଳେ ପ୍ରାଣ ହେଇକି ନେଇକି ଗଲି ଯେ ଭାଇ ଚାଲ ଆଉ ଖାଇବାକୁ ଯିବା। ଭାଇ ଗଲାବେଳକୁ ହୋଟେଲ ବନ୍ଦ। ସେ ବେଳ ଖରାପ, ହୋଟେଲ ବନ୍ଦ। ତାପରେ ଅଲଗା ଜାଗାରେ ତ ଆମେ ରୁଟି ମାନେ ଆଉ ଯାହା ଦେଖା ଖାଇବୁ, ଅଣ୍ଡା ଖାଇକି ଆସିଲୁ। ଖାଇକି ଆସିଲୁ, ପଇସା କ'ଣ ଶେଷ। ଦୁଇଥର ବାହାର ଖାଇବି ମାନେ ପଇସା ଶେଷ। ତିନି ଜଣ ସରିଯିବ। ଦେବାଇ ନାହିଁ ଆଜି ଆହୁରି। କାଲିକି ଯଦି ସାର୍ କହିବେ ସାର୍ ପଇସା ସରିଯାଇଛି, ତୁମେ କି ଖାଉଛ ବେ, ପଇସା ଏତେ ସରିଯାଉଛି। କ'ଣ କରିବ, କିଛି କରିବାର ନାହିଁ। ଖାଇଲେ ବି ଅସୁବିଧା, ନ ଖାଇଲେ ବି ଅସୁବିଧା। କାହିଁ ଖାଇଲନି, କ'ଣ ପାଇଁ ଖାଇଲନି, କାଲିକି ପଇସା ମାଗିବ। ଆଉ ଚାଲ, ଆଜି ପାଇଁ ଏତିକି ଥିଲା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି।